ଶ୍ରୀକ୍ଷେତ୍ର ପୁରୀର ନାଁ ବଦଳିଲେ ଭଲ ହୁଅନ୍ତା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି ବୟାନ ଦେଇଛନ୍ତି। ସେପଟେ ପୁରୀର ନାଁକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅନୁରୋଧ କରାଯାଇଥିବା କହିଛନ୍ତି ଶ୍ରୀକ୍ଷେତ୍ର ସୂଚନା ବାହକ। ଏହାରି ଭିତରେ ସାରା ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ଜାଣନ୍ତି, ତେଣୁ ପୁରୀର ନାମ ବଦଳାଇବାର କିଛି ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ପୁରୀର ନାଁ ପରିବର୍ତ୍ତନ କରାଯିବାର ଆବଶ୍ୟକତା କ'ଣ? କେଉଁଠୁ ଏହି ଦାବି ଉଠିଲା? ଏହା ପଛର ଯୁକ୍ତିଗୁଡ଼ିକ କ'ଣ? ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ମନୋଜ ରଥ, ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ସାମିଲ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମନୋଜ ରଥ, ଏହାର ଆବଶ୍ୟକତା କ'ଣ? କାହିଁକି ପୁରୀର ନାଁ ବଦଳିବା ଦରକାର?
ଜୟ ଜଗନ୍ନାଥ। ଗୋଟିଏ ଜିନିଷ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ପୁରୀର ନାଁ ଏଠି ବଦଳୁ ନାହିଁ, ପୁରୀ ସହିତ ମହାପ୍ରଭୁଙ୍କ ନାଁ ଯୋଡ଼ି ଦିଆଯାଉଛି। ଯେଉଁ ନାଁର ଅଭ୍ୟାସ ଆପଣ ଦେଖିବେ ସାରା ଭାରତରେ, ଆପଣ ଉତ୍ତରପ୍ରଦେଶ ଯାଆନ୍ତୁ, ବିହାର ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଯେକୌଣସି ରାଜ୍ୟକୁ ଯାଆନ୍ତୁ, ସେଠି ଲୋକମାନଙ୍କର ଅଭ୍ୟାସ କହିବା ଯେ ଜଗନ୍ନାଥ ପୁରୀ, आप कहाँ से आए हैं? ଜଗନ୍ନାଥ ପୁରୀ ସେ। ଏ କଥା ଅଲରେଡ଼ି ଗୋଟେ ପ୍ରଚଳିତ କଥା। କେବଳ ଆମେ ଚାହୁଁଛୁ ସେଇଟାକୁ ଗୋଟେ ଶାସନ ବ୍ୟବସ୍ଥା ଭିତରେ, ଖାତାପତ୍ରରେ, ସରକାରୀ ବ୍ୟବସ୍ଥା ଭିତରେ ସେ ନାମକରଣ କରାଯାଉ, ନହେଲେ ଲୋକମାନଙ୍କ ଭିତରେ ଆମମାନଙ୍କର ପରିଚୟ, ଆମ ସ୍ଥାନର ପରିଚୟ ବା ଓଡ଼ିଶାର ପରିଚୟ ଜଗନ୍ନାଥ ନାଇଁ, ତା ପାଇଁ କୌଣସି ସମୟ ନଥାଏ। ଦେଖନ୍ତୁ, କୌଣସି ନା କୌଣସି ପ୍ରସଙ୍ଗ କେତେବେଳେ ତ ଉଠିବ। ଆଜି ଉଠିଲେ ଯଦି ଆପଣ କହୁଛନ୍ତି ଏବେ କାହିଁକି ଉଠୁଛି ବୋଲି, ହୁଏତ 10 ବର୍ଷ ପୂର୍ବେ ମଧ୍ୟ ଆପଣ ସେୟା ପ୍ରଶ୍ନ କରିଥାନ୍ତେ। ତେଣୁ ସେ କଥା ନାହିଁ। ବର୍ତ୍ତମାନର ଯେଉଁ ସମୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଏବଂ ପୁରୀ ସହରବାସୀ ଏବଂ ସାମାଜିକ ସଂଗଠନ ମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି, ଚିନ୍ତା କରିଛନ୍ତି ଯେ ଆମେ ଏଭଳିଆ ଗୋଟେ ଦାବି ରଖିବା ଏବଂ ସରକାରଙ୍କୁ ଜଣାଇବା। ଶ୍ରୀକ୍ଷେତ୍ରରେ ସରକାର, ଓଡ଼ିଶା ସରକାରଙ୍କର ଗୋଟେ ଫୋକସ୍ଡ କାର୍ଯ୍ୟକ୍ରମ ଚାଲିଛି, ସୌନ୍ଦର୍ଯ୍ୟକରଣ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଚାଲିଛି। ସେ ସମୟରେ ଯଦି ଆମେ ଏ କାର୍ଯ୍ୟକ୍ରମ ଟିକେ ହାତକୁ ନେବା ଯେ ପୁରୀର ନାମ ପରିବର୍ତ୍ତନ ହେବ ଏବଂ ଜଗନ୍ନାଥ ପୁରୀରେ ଆମର ଯେଉଁ ଆଇଡେଣ୍ଟିଫିକେସନ,
ନାମ ପରିବର୍ତ୍ତନ ହେଲେ, ଯେଉଁ ମୂଳ କଥାଟି ଆସୁଛି, ନାମ ପରିବର୍ତ୍ତନ ହେଲେ କ'ଣ ଅଧିକା ହେବ, ନାମ ପରିବର୍ତ୍ତନ ନହେଲେ କ୍ଷତି କ'ଣ ହେବ? କାହିଁକି ନାମ ପରିବର୍ତ୍ତନର ଏ ଆବଶ୍ୟକତା ବା ଏହା ପଛରେ କିଛି ବୁଦ୍ଧିଜୀବୀ ଚିନ୍ତା କଲେ ଆଉ ଏ ସଂକ୍ରାନ୍ତରେ ଦାବି ଉଠାଇ ସାମ୍ନାକୁ ଆସିଲେ?
ନିଶ୍ଚିତ ଭାବରେ ଗୋଟିଏ ସ୍ପଷ୍ଟ କଥା କହିଦେବା ପାଇଁ ଚାହେଁ, ମୁଁ ଯଦି କାଲି ମୁମ୍ବାଇ ଯାଉଛି କି କାଲି ଅନ୍ୟ କୌଣସି ବଡ଼ ସହରକୁ ଯାଉଛି, ସେ ଜାଗାରେ ମୁଁ ଯେତେବେଳେ କହୁଛି ଯେ ମୁଁ ପୁରୀରୁ ଆସିଛି, ନା ଓ कहाँ पे पड़ता है, ସେ ଲୋକର ଅଜ୍ଞତା ହେଇଥାଇପାରେ, କିନ୍ତୁ ସାଧାରଣ ବ୍ୟକ୍ତି ଯେତେବେଳେ ଆମେ କହୁଛୁ ନାଇଁ ଜଗନ୍ନାଥ ଜୀ का ଜଗନ୍ନାଥ ଧାମ ସେ आए हैं କି ଜଗନ୍ନାଥ ପୁରୀ ସେ, ଆରେ ଆରେ, ତ ସେ ପ୍ରଣାମ କରୁଛି ଆମକୁ। ତେଣୁ ଲୋକମାନଙ୍କ ମନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ସ୍ୱୀକାର କରିନେଇଛନ୍ତି ସେମାନେ ପୁରୀ ନାଁ ସହିତ ଏତେ ମାନେ ପ୍ରଚଳିତ ନୁହନ୍ତି, ଫ୍ୟାମିଲିଆର ନୁହନ୍ତି। ତେଣୁ ସେ ଦୃଷ୍ଟିରୁ ଆମମାନଙ୍କ ଓଡ଼ିଆମାନଙ୍କ ପରିଚୟ ତ ମହାପ୍ରଭୁ ଜଗନ୍ନାଥ।
ଯଦି ଏଇ ଯୁକ୍ତି ଆଉ 10-15 ବର୍ଷ ପୂର୍ବରୁ ରଖାଯାଇଥାନ୍ତା, ଯେତେବେଳେ ମିଡିଆର ବହୁଳ ପ୍ରଚାର ପ୍ରସାର ନଥାନ୍ତା, ସୋସିଆଲ ମିଡିଆର ଏତେ ପ୍ରଚାର ପ୍ରସାର ନଥାନ୍ତା ବା ରଥଯାତ୍ରାକୁ ନେଇ ସବୁଆଡ଼େ ଏତେ ବଡ଼ ଧରଣର ଚର୍ଚ୍ଚା ହେଉନଥାନ୍ତା, ସେଇ ସମୟରେ ଏଇ ଯୁକ୍ତି ଗ୍ରହଣଯୋଗ୍ୟ ହେଇପାରିଥାନ୍ତା ଯେ ଲୋକ ଜାଣିନଥାନ୍ତେ ଯେ ପୁରୀ କେଉଁଠି, ତାଙ୍କୁ ଜଗନ୍ନାଥ ପୁରୀ ଧାମ ସେ ଆଏ ଏକଥା କହିବାକୁ ପଡୁଥାନ୍ତା। କିନ୍ତୁ ଆଜିର ଦିନରେ ଏଇ ଯୁକ୍ତି ଆପଣ ରଖୁଛନ୍ତି, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ ସତରେ ଲୋକ ପୁରୀ କେଉଁଠି ଜାଣିନାହାନ୍ତି ନା ଆପଣ ଯେହେତୁ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେଥିପାଇଁ ଏହାର ଆବଶ୍ୟକତା ପଡୁଛି?
ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କହିବା ପାଇଁ ଚାହିଁବି। କନକ ଟିଭି ପକ୍ଷରୁ ଗୋଟେ ସେମାନେ ପ୍ରତିଦିନ ଆସୁଥିବା ଦର୍ଶନାର୍ଥୀମାନଙ୍କୁ, ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ ପଚାରିକି ବୁଝନ୍ତୁ ଯେ ଏ ସ୍ଥାନର ନାଁ କ'ଣ, ସେ କହିବେ ଜଗନ୍ନାଥ ପୁରୀ। କେବେ ହେଲେ କହିବେ ନାହିଁ ଯେ ପୁରୀ ବୋଲି। ତେଣୁ ସାରା ବିଶ୍ୱରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଖ୍ୟାତି ରହିଛି, ସେଇ ଖ୍ୟାତି ଅନୁସାରେ ଜାଗାର ନାମକରଣ ହେଇଛି। ତେଣୁ ବିଭିନ୍ନ ସ୍ଥାନରେ ଆମେ ବର୍ତ୍ତମାନ ନାମ ପରିବର୍ତ୍ତନ କରୁଛୁ। ପ୍ରୟାଗରାଜ ବର୍ତ୍ତମାନ ହେଇଯାଇଛି କି ମୁମ୍ବା ଦେବୀଙ୍କ ଅନୁସାରେ ମୁମ୍ବାଇ ହେଇଯାଇଛି। ବିଭିନ୍ନ ଜାଗାରେ ମୋଗଲ ସରାଇ ନାଁ ଚେଞ୍ଜ ହେଇଛି, ବିଭିନ୍ନ ଜାଗାରେ ପରିବର୍ତ୍ତନ କରାଯାଇଛି। ଏବଂ ଏ ଜାଗାରେ ପରିବର୍ତ୍ତନ କରାଯାଉନି, ଯେଉଁ ପୁରୀ କି ପୁରୀ ରହିବ। ଯେଉଁମାନେ ବୁଝୁଛନ୍ତି ତ ଠିକ କଥା, ନାଇଁ ତ ଜଗନ୍ନାଥଙ୍କ ନାଁ ଲଗେଇଦେଲେ ଆହୁରି ସ୍ପଷ୍ଟ ହେଇଯିବ ଏବଂ ଆମମାନଙ୍କର ପରିଚୟ ଖ୍ୟାତି ଆହୁରି ବଢିବ।
ଓକେ, ଡକ୍ଟର ପ୍ରଫୁଲ୍ଲ ରଥ, ଆପଣଙ୍କର ଓପିନିଅନ କ'ଣ? ନାଁ ବଦଳିବା ଦରକାର? ପୁରୀର ନାଁ ବଦଳି ଜଗନ୍ନାଥ ଧାମ ପୁରୀ ହବା ଉଚିତ? ଡକ୍ଟର ପ୍ରଫୁଲ୍ଲ ରଥ, ଆପଣଙ୍କର ମତ ଜାଣିବାକୁ ଚାହିଁବେ।
ମନୋଜ ବାବୁ ଭାରି ବଢ଼ିଆ କଥା କହିଲେ। ଆମେ ଓଡ଼ିଆ ମାନେ ଯୋଉ ନାଁରେ ପୁରୀକି ଡାକୁ ସେ ନାଁରେ ଡାକିବା ନା ଆମ ପାଖକୁ ବାହାରୁ ଯୋଉ ଲୋକ ଗୁଡ଼ା ଆସୁଛନ୍ତି ସେମାନେ ଆସୁଛନ୍ତି ବୋଲିକି ଆମେ କ'ଣ ତାଙ୍କଠୁ 2 ପଇସା ପାଉଛେ ଅବଢ଼ା ବିକିକିରି ବୋଲି ତାଙ୍କ କଥାରେ ତାଙ୍କ ନାଁରେ କରିବା?
ସେମାନେ ଆସିକିରି ଆମର ଠାକୁରଙ୍କୁ କରିଦେଲେ ମାଉସୀ ମା। ଯୋଉ ଠାକୁରାଣୀ କରିଛନ୍ତି, ସେ କ'ଣ ଆମର ମାଉସୀ ମା? ଏବଂ ସେ ଆସି ଭୁବନେଶ୍ୱର ପହଞ୍ଚି। ମନୋଜ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ଜଣେ ସ୍ୱାଧୀନ ନିର୍ଭର ଭାରି ସ୍ୱାଧୀନ ଚେତା ବ୍ୟକ୍ତି, ବହୁତ କଥା ଜାଣିଛନ୍ତି ସେ। ତାଙ୍କୁ ମୋର ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ମର୍ଯ୍ୟାଦା ଅଛି। ସେ ଅନ୍ୟମାନଙ୍କ ପାଇଁ କରିବା ଉଚିତ ନୁହେଁ, ପୁରୀକୁ ପୁରୀ ପାଇଁ କରିବା ଉଚିତ। ଯେଉଁମାନେ ଏବେ କେତେକ ଜାଗାରେ ଯେଉଁ କହୁଛନ୍ତି, ଉଦାହରଣ ଦେଉଛନ୍ତି ଯେ ନାମ ପରିବର୍ତ୍ତନ ହେଉଛି, ଆହ୍ଲାବାଦକୁ କରାଗଲା ପ୍ରୟାଗରାଜ। ଆହ୍ଲାବାଦକୁ ପ୍ରୟାଗରାଜ ଏଇଥିପାଇଁ କରାଗଲା, କାରଣ ତାହା ହିନ୍ଦୁ ଧର୍ମର ଏକ ତୀର୍ଥକ୍ଷେତ୍ରକୁ ଗୋଟେ ଇସଲାମ ଧର୍ମର ନାମରେ ନାମିତ କରାଯାଇଛି ବୋଲି। ପୁରୀରେ କ'ଣ ସେଭଳି ଦୁର୍ଭାଗ୍ୟ ଘଟିଛି କି? ଏବଂ ଖାଲି ସେତିକି ନୁହେଁ, ଯେଉଁ ଲୋକମାନେ ମଧ୍ୟ ଆଜି ସେମାନଙ୍କର ସାଙ୍ଗିଆ ବା ନାଁକୁ ପରିବର୍ତ୍ତନ କରୁଛନ୍ତି, ସେମାନେ ଆଇଦର ସେମାନଙ୍କର ପାରିବାରିକ ଉତ୍ଥାନ ବା ପାରିବାରିକ ପତନ, କାହାକୁ ଗୋଟେ ଲକ୍ଷ୍ୟ ରଖିକିରି ଏଭଳି କରୁଛନ୍ତି। ପୁରୀରେ ସେଭଳି କୌଣସି ପତନ ହେଇନାହିଁ, ବରଂ ଉତ୍ଥାନ ହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଲେଖା ହେଇଥିବା ସୌନ୍ଦର୍ଯ୍ୟ ଲହରୀରେ ଯେଉଁ ଆମର ଯେଉଁ ସାତଟା ପୁରୀର କଥା ଅଛି, ଏ ଗୋଟିଏ ପୁରୀ ଶବ୍ଦ ଲଗେଇ ଦେଇକିରି ବାକି ଛଅଟାକୁ ପରିଚିତ କରେଇଛନ୍ତି। ତେଣୁ ମୁଁ ସିଏ ଗୋଟିଏ କଥା। ଆଉ ମୁଁ ଜାଣିଛି, 1990 ମସିହା ପର୍ଯ୍ୟନ୍ତ ମୋ ଘର ବୀର ନରସିଂହପୁର, ମୋ ଗାଁର ଅଧିକାଂଶ ଲୋକ କହନ୍ତି ଯେ ମୁଁ ଯାଉଛି ପୁରସ୍ତମ ଯାଉଛି, ମୁଁ ଆଜି ଟିକେ ପୁରସ୍ତମ ଯିବି। ପୁରୁଷୋତ୍ତମ ହେଉଛି ପ୍ରକୃତରେ ସେ ଜାଗାର ନାଁ। ଯଦି ଶ୍ରୀକ୍ଷେତ୍ର କୁହାଯାଏ, ଶ୍ରୀକ୍ଷେତ୍ର ଏକଦା ଥିଲା, ଆକୁ ନେଇକରି ବର୍ମାରେ ବି ଶ୍ରୀକ୍ଷେତ୍ର ନାଁ ଅଛି। ତେଣୁ ପୁରୀ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି, ନାଁରେ ପରିଚୟ ସୃଷ୍ଟି ହୁଏ ନା, କାମରେ ପରିଚୟ ସୃଷ୍ଟି ହୁଏ, ଗୁଣରେ ପରିଚୟ ସୃଷ୍ଟି ହୁଏ, ବିଶେଷତାର ପରିଚୟ ସୃଷ୍ଟି ହୁଏ। ତେଣୁ ପୁରୀକୁ ପରିବର୍ତ୍ତନ କରିବାର କୌଣସି ଏଭଳି ଆବଶ୍ୟକତା ନାହିଁ, ବରଂ ତାହା ଆମର ହୀନମନ୍ୟତା ଜଣାଇବ ଯେ ଆରେ ଆମେ ଅନ୍ୟମାନଙ୍କୁ ଦେଖିକିରି ଅନୁକରଣ କରୁଛୁ। ଅନୁକରଣ ସବୁବେଳେ ଅନୁକରଣ ହେଇଯାଏ। ମୁଁ ଆପଣଙ୍କୁ କହୁଛି, ଏକାଦଶ ଶତାବ୍ଦୀରେ ଦୁଇଟି ଶିଳାଲେଖ ଅଛି। ଗୋଟିଏ ହେଉଛି ନାଟକ, ସେ ନାଟକର ନାଁ ହେଉଛି ପ୍ରବୋଧ ଚନ୍ଦ୍ରୋଦୟ। ତାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ମିଶ୍ର। ସେ ଥିଲେ ଚାଣ୍ଡେଲା ରାଜାଙ୍କର ଦରବାରରେ। ସେଠି ଜଣେ ବ୍ୟକ୍ତି ଯାଇଛି, ତା ପଚାରୁଛନ୍ତି, ତମେ କୋଉଠୁ ଆସିଛ? ନା ମୁଁ ଆସିଛି, ତାର ବାକ୍ୟରେ ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି ଯେ ହଗ୍ଗେ ଉତ୍କଳ ଦେଶଦୋ ଆଗଦୋ ମି ବତ୍ଥା ଅତ୍ଥା ସଲିତିଲ ସନ୍ନିବେଶେ ପୁଲିସୋତ୍ତମ। ଏଇଟା ଦୁଇଥର ସେ କହିଛନ୍ତି ପୁଲିସୋତ୍ତମ। ଆଉ ଗୋଟେ ହେଉଛି ସେଇ ଏକାଦଶ ଶତାବ୍ଦୀର ମଧ୍ୟପ୍ରଦେଶର ସତନା ଜିଲ୍ଲାର ମହିୟାର ଠାରେ ଯେଉଁ ଅଛି ଶାରଦା ମନ୍ଦିର, ସେଠି ଗୋଟେ ଶିଳାଲେଖ ଅଛି। ଏକାଦଶ ଶତାବ୍ଦୀରେ ମଧ୍ୟ ଏହାକୁ ସେ କହୁଛନ୍ତି ପୁରୁଷୋତ୍ତମ ବୋଲିକିରି। ଦାମୋଦର ନାମକ ଜଣେ ଛାତ୍ର ବିଦ୍ୟାର୍ଥୀ ସେ ମହିୟାର ଶାରଦା ମନ୍ଦିରରୁ ଆସିଛନ୍ତି ପୁରୁଷୋତ୍ତମକୁ। ତେଣୁ ପୁରୁଷୋତ୍ତମ ନାଁ ହେଉଛି ଏକମାତ୍ର। ଯେତେବେଳେ ଜଗନ୍ନାଥ ନାଁକୁ ଯେତେବେଳେ କହିବା ପାଇଁ ଯାଇଛନ୍ତି, ଯେତେକ ପ୍ରାଚୀନ ବହି 1866 ମସିହା ପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥ ବୋଲି ଲେଖିପାରୁନଥିଲେ, ଜଗନ୍ନାଥ ଜଗନ୍ନାଥ ବୋଲି ଲେଖୁଥିଲେ। କିଏ କ'ଣ କରିଛି ସେ କଥା ନୁହେଁ। ଆମର ପୁରୀ ପୁରୀ। ଯିଏ ଯଦି ବ୍ୟକ୍ତିଗତ ଭାବରେ ପଚାରିବ, ଯଦି ମନୋଜ ରଥଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଚିହ୍ନିବାକୁ ଯିବି, ମୁଁ କହିବି ଆତ୍ରେୟ ଗୋତ୍ରସ୍ୟ ମନୋଜ ରଥ, ରଥ ଶର୍ମା ବୋଲି କହିବି। ମୁଁ ଯଦି ଅତି ବେଶୀ ଚିହ୍ନିବାକୁ, ଗଜପତିଙ୍କ ନାଁ ପୂର୍ବରୁ ଏଡ଼େ ବଡ଼ ନାଁ ଅଛି, ସେ ଗଜପତି କ'ଣ ସବୁବେଳେ ତାକୁ ପ୍ରୟୋଗ କରୁଛନ୍ତି ବିରାଦି ବୀରବର ନବଗଡ଼ି କର୍ଣ୍ଣାଟ କଳବର୍ଗେଶ୍ୱର ନା? ତା ଦେହରେ ତାଙ୍କୁ ସେଟା ନ କଲେ କ'ଣ ତାଙ୍କର ବୈଶିଷ୍ଟ୍ୟ କମି ଯାଉଛି? ତେଣୁ ସେପରି ନୁହେଁ, ଆମେ ଆବେଗ ତାଡ଼ିତ ଭାବରେ ଯିବା ନାହିଁ।
ନା ବଦଳିବା ବା ପରିବର୍ତ୍ତନ କରିବା ଗୋଟେ ଟ୍ରେଣ୍ଡ ଆମେ ଦେଖୁଛୁ ବାହାର ରାଜ୍ୟରେ ହେଉଛି, ତେଣୁ ସେଇ ଟ୍ରେଣ୍ଡରେ ଆମେ ମଧ୍ୟ ପ୍ରବେଶ କରି ଯାଉଛେ।
ମୁମ୍ବାଇକୁ କାହିଁକି ବମ୍ବେକୁ କାହିଁକି ମୁମ୍ବାଇ କଲେ? ଆମେ ଯଦି ଅନ୍ୟ ଟ୍ରେଣ୍ଡକୁ ଅନୁସରଣ କରିବା, ତାହେଲେ ଆମର ନିଜତ୍ୱ ରହିଲା କୋଉଠି? ମୌଳିକତ୍ୱ ରହିଲା କୋଉଠି? ବୈଶିଷ୍ଟ୍ୟ ରହିଲା କୋଉଠି? ତେଣୁ କ'ଣ ଆବଶ୍ୟକତା, କ'ଣ କି ଆବଶ୍ୟକତା ଅଛି ଯେ ଆମେ ଏଇଖିଣା କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁରୀ ନାଁକୁ ବଦଳେଇବା? ସବୁ କାଗଜପତ୍ର ହାନି ଲାଭ ବଦଳେଇଲା ବେଳକୁ କେତେ ଖର୍ଚ୍ଚ ହବ?
ସେ ତ ମନୋଜ ରଥଙ୍କର ଉତ୍ତର ଜାଣିବାକୁ ଚାହିଁବି। ଗୋଟେ ଭାଲିଡ କ୍ୱେଶ୍ଚିନ୍ ଯେ ଆମେ ଆମର ମୌଳିକତାକୁ ବଜାୟ ରଖିବା ଉଚିତ ନା ଅନ୍ୟମାନେ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ପରିବର୍ତ୍ତନ କରିଦେବା ଉଚିତ?
ଓଡ଼ିଆମାନେ ଅନ୍ତତଃ ଭାରତ ଭିତରେ ସବୁଠାରୁ ବୁଦ୍ଧିମାନ ଜାତି।
ଶ୍ରୀଯୁକ୍ତ ମନୋଜ ରଥ।
କାହାକୁ କହୁଛନ୍ତି?
ହଁ, କୁହନ୍ତୁ।
ବୋଲେ ମୌଳିକତା ବଜାୟ ରଖିବା ନା କାହା କଥା ଅନୁସାରେ ଆମେ ପରିଚାଳିତ ହୋଇ ନା ବଦଳାଇ ଦେବା?
ନାଇଁ, ଡକ୍ଟର ପ୍ରଫୁଲ୍ଲ ରଥ ଓଡ଼ିଶାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ଜଣେ ଜ୍ଞାନୀ ଗୁଣୀ ଲୋକ। ତାଙ୍କର ଭାବନାକୁ ମଧ୍ୟ ମୁଁ ସମ୍ମାନ ଦେଉଛି। କିନ୍ତୁ କଥା ହେଲା ଯେ ପୁରୀର ପୂର୍ବରୁ ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନାଁକୁ ବ୍ୟବହାର କରୁଛେ, କୌଣସି ଗୋଟେ ବିରାଟ ଅପରାଧ ହେଇଗଲା ଭଳିଆ ମୋତେ ଲାଗୁନି।
ମୁଁ ବ୍ୟକ୍ତିଗତ ଭାବରେ ଯେଉଁମାନଙ୍କ ସହିତ ମିଶିଛି, ବାହାରକୁ ଯାଇଛି, ବହୁତ ତୀର୍ଥ ସ୍ଥଳ ମଧ୍ୟ ଯାଇଛି, ସେ ଜାଗାରେ ମୁଁ ଅନୁଭବ କରିଛି, ପୁରୀ କହିଲେ ପୁରୀ ସେ ମୁହଁକୁ ଚାହିଁବ, ସେ ସେଠି ପଚାରିବ କୋଉଠୁ କୋଉଠୁ କୋଉ ଜାଗାରେ कहाँ पे पड़ता है।
ସେମାନଙ୍କର ସଂଖ୍ୟା କେତେ?
ତେଣୁ ଯଦି ଆମେ ଜଗନ୍ନାଥ ମହାପ୍ରଭୁ
ମନୋଜ ରଥ, ଯେଉଁ କଥା ଡକ୍ଟର ପ୍ରଫୁଲ୍ଲ ରଥ ଉଠାଇଲେ, ସେମାନଙ୍କର ସଂଖ୍ୟା କେତେ?
ପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ।
ଆପଣ ଭାବୁଛନ୍ତି ଦେଶରେ 135 କୋଟି ଜନସାଧାରଣଙ୍କ ଭିତରୁ କେତେ ଲୋକ ଏମିତି ଥିବେ ଯୋଉମାନଙ୍କର ଆବଶ୍ୟକତା ଅନୁଯାୟୀ ଆମେ ଚାହିଁବା ପୁରୀର ନାଁଟା ବଦଳାଇ ଜଗନ୍ନାଥ ପୁରୀ କରିଦିଆଯାଉ?
ମୁଁ କାଲି କହୁଛି, ମୋର ଜଣେ, ପର୍ଯ୍ୟାପ୍ତ ପରିମାଣରେ ପର୍ଯ୍ୟାପ୍ତ ପରିମାଣରେ। ମୁଁ କହିଦେଉଛି ଛୋଟିଆ କଥା, ଛୋଟିଆ ଉଦାହରଣଟି ଆପଣଙ୍କୁ ଦେଉଛି। ଗତକାଲି ଆମର ଜଣେ ବନ୍ଧୁ ବାଙ୍ଗାଲୋର ଯାଇଥିଲେ। ସେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ଯେତେବେଳେ ମର୍ଣ୍ଣିଂ ୱାକ୍ କଲେ ଯେ ତାଙ୍କ ପୁଅ ସେଠି IT କମ୍ପାନୀରେ ଚାକିରି କରୁଛି, ସେ ପଚାରିଲେ ଯେ ଆପଣ କୋଉଠୁ ଆସିଛନ୍ତି? ନା ମୁଁ ଆଜ୍ଞା ପୁରୀରୁ ଆସିଛି। ନା କୋଉଠି ସେଇଟା? ନା ଜଗନ୍ନାଥଙ୍କର। ନା ଆରେ, ସେ ଆସି ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କରିକିରି ଇଏ କଲେ। ବାଙ୍ଗାଲୋର ଭଳିଆ ଗୋଟେ ଶିକ୍ଷିତ ଜାଗାରେ ଆମେ ଏଇଭଳିଆ ଘଟଣା ଆପଣ ଶହ ଶହ ପାଇବେ। ମୋର ଅନୁରୋଧ ରହିବ, ଆପଣ ଆସନ୍ତୁ, ଗ୍ରାଉଣ୍ଡ ଲେଭେଲରେ ପଚାରନ୍ତୁ ଲୋକଙ୍କୁ, ସେମାନେ କୋଉ ନାଁରେ ପୁରୀକି ଜାଣୁଛନ୍ତି।
ସେଟା ମନୋଜ ରଥ, ମୁଁ ଏଇ ଆପଣଙ୍କର ଯୁକ୍ତିକୁ ମୁଁ ଠିକ ବୁଲେଇ କରି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ତେଣୁ ଏହା ଦ୍ୱାରା ଆମର କିଛି କ୍ଷତି ହେବନି, ମହାପ୍ରଭୁଙ୍କ ନାଁ ଆହୁରି ପ୍ରଚାରିତ ହେବ।
ୟାକୁ ଗୋଟିଏ ଭିନ୍ନ ଦୃଶ୍ୟପଟରେ ଦେଖନ୍ତୁ। ପୁରୀକୁ ଯଦି ଲୋକ ଜାଣିପାରୁନାହାନ୍ତି ଆପଣଙ୍କ ହିସାବରେ ବା ଯେଉଁମାନଙ୍କ ସହିତ ଆପଣ ମିଶୁଛନ୍ତି ବା ଭେଟୁଛନ୍ତି, ସେମାନଙ୍କୁ ଆପଣ ଜଗନ୍ନାଥ ପୁରୀ କହିଲେ ଯାଇ ହିଁ ଆପଣଙ୍କର ପ୍ରକୃତ ପରିଚୟ ବା ସହର ବା ଆପଣଙ୍କର ଆସୁଥିବା ଅଞ୍ଚଳ ବାବଦରେ ସେମାନେ ଜାଣିପାରୁଛନ୍ତି, ତାହେଲେ ନାଁ ପରିବର୍ତ୍ତନ କରିବା ପାଇଁ ଦାବି କରିବା ବଦଳରେ ଆପଣ ସରକାରଙ୍କ ପାଖରେ ଏଇ ଯୁକ୍ତି ରଖନ୍ତୁ ଯେ ଦେଶ ବିଦେଶରେ ପୁରୀର ନାଁକୁ ଅଧିକାରୁ ଅଧିକା ପ୍ରଚାର ପ୍ରସାର କରାଯାଉ, ନାଁ ସେଇ ପୁରୀ ରଖାଯାଉ ଏବଂ ପୁରୀକୁ କିଛି ଏଭଳି ଢଙ୍ଗରେ ସମସ୍ତଙ୍କ ପାଖରେ ପହଞ୍ଚାଯାଉ, ନାଁ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଲୋକ ଜାଣିବେ ପୁରୀ କେଉଁଠି। ସେଠି ଆଉ ବୁଝେଇବାକୁ ପଡ଼ିବ ନାହିଁ ଯେ ଜଗନ୍ନାଥ ଯେଉଁ ସହରରେ ରୁହନ୍ତି, ଯେଉଁଠି ମନ୍ଦିର ରହିଛି, ସେଇ ଅଞ୍ଚଳରୁ ମୁଁ ଆସିଛି। ଆପଣଙ୍କର କାମକୁ କାମ ହୋଇଯିବ, ନାଁକୁ ନାଁ ବଦଳାଇବାର ଆବଶ୍ୟକତା ପଡ଼ିବନି ଏବଂ ଆପଣଙ୍କର ଲକ୍ଷ୍ୟ ତ ସାଧିତ ହୋଇଯିବ। ଅସୁବିଧା କ'ଣ ରହୁଛି ଏଇ ରାସ୍ତାକୁ ଗଲେ? ଆପଣ କାହିଁକି ନାଁ ପରିବର୍ତ୍ତନ କରିବା ପଛରେ ପଡ଼ିଛନ୍ତି?
ନାଇଁ, ସ୍ୱୟଂ ପ୍ରକାଶ ବାବୁ, ଆପଣଙ୍କ କଥାକୁ ଏ ଚ୍ୟାନେଲ ମାଧ୍ୟମରେ ଏଇଟା ଗୋଟେ ବଡ଼ କଥା ଆପଣଙ୍କୁ ରଖିଛନ୍ତି ଯେ ସାରା ବିଶ୍ୱରେ ଏ ନାଁର, ଏ କ୍ଷେତ୍ରର ଆହୁରି ପ୍ରଚାର ପ୍ରସାର ହେବା ଦରକାର। ଏଇଟା ଗୋଟେ ବହୁତ ବଡ଼ କଥା ଆପଣ ଉପସ୍ଥାପନ କରୁଛନ୍ତି। ମୁଁ ଭାବୁଛି ସରକାର ଶୁଣୁଥିବେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଶୁଣୁଥିବେ। କିନ୍ତୁ ମୁଁ ଆପଣଙ୍କ କଥାରେ ଗୋଟିଏ କଥାରେ ସହମତ ନୁହଁ। ମୁଁ ଦୁଇଟା କଥା ଚାହୁଁଛି। ଏକରେ ଆମେ ମହାପ୍ରଭୁଙ୍କ ନାଁ ସେଠି ବ୍ୟବହାର କରିବା ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ଯେ ସାରା ବିଶ୍ୱରେ ଆହୁରି ପଦକ୍ଷେପ ଆମେ ନେବା, ଆହୁରି ପ୍ରଚାର ପ୍ରସାର କରିବା। କାରଣ ମୁଁ ଦେଖିଛି ଯେ କୁମ୍ଭମେଳା ହେଲେ ତାର ଆଡ଼ଭର୍ଟାଇଜମେଣ୍ଟ ଆମର ଓଡ଼ିଆ ଖବରକାଗଜରେ ବାହାରୁଛି। ହୁଏତ ରଥଯାତ୍ରା ହେଲେ ମୁଁ ଜାଣିନି ଯେ ହିନ୍ଦୀ କି ତାମିଲ କି ତେଲୁଗୁ ଖବରକାଗଜରେ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି କି ନା ନାହିଁ, ମୁଁ ଜାଣିନି କେବେ ରଥଯାତ୍ରା କ'ଣ ବା କ'ଣ ନୀତିକାନ୍ତି ହେଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଆହୁରି ଅଧିକା ହେବା ଦରକାର ଏବଂ ସରକାର ମଧ୍ୟ ଆଗେଇ ଆସିବା ଦରକାର।
ନାଇଁ, ଆପଣଙ୍କର ଯୁକ୍ତି ଥିଲା ଯେ ପୁରୀକୁ କେଉଁଠାରେ ଯେହେତୁ ଲୋକ ଜାଣିପାରୁନାହାନ୍ତି, ଆପଣଙ୍କୁ ସେଠି ଜଗନ୍ନାଥଙ୍କର ନାଁ ଯୋଡ଼ିବାକୁ ପଡୁଛି, ସେଥିପାଇଁ ସହରର ନାଁ ବଦଳାଇବାର ଆବଶ୍ୟକତା ଅଛି। ତାକୁ ଆପଣ ଭିନ୍ନ ଦୃଶ୍ୟପଟରେ ଯଦି ଦେଖିପାରିବେ, ପୁରୀକୁ ପୁରୀ ନାଁ ରହିବ ଏବଂ ସରକାରଙ୍କ ପାଖରେ ଏଇ ଦାବି ଆପଣ ଯୁକ୍ତି ଉପସ୍ଥାପନ କରନ୍ତୁ ଯେ ସେମାନେ ଅଧିକାରୁ ଅଧିକା ସହରରେ ଲୋକଙ୍କ ନିକଟରେ ପୁରୀକୁ ପହଞ୍ଚାଇବା ପାଇଁ। ମୁଁ ଭାବୁନି ଆଜିର ଦିନରେ ହୁଏତ ଏହା ଗୋଟେ ସମସ୍ୟା ଥିବ, ଟେକ୍ନୋଲୋଜି ଯେଉଁଭଳି ଭାବରେ ଆଗେଇଲାଣି, ଲୋକ ଜାଣିପାରିବେ ନାହିଁ ପୁରୀ କେଉଁଠି। ଡକ୍ଟର ରଥ, ଶେଷରେ ମୁଁ କମେଣ୍ଟ ଜାଣିବାକୁ ଚାହିଁବି, ଯଦି ଏଇ ଦାବିକୁ ଆଗାମୀ ଦିନରେ ଗ୍ରହଣ କରାଯାଏ, ଏହାର ପ୍ରଭାବ କ'ଣ ଆସିବ?
ଯଦି କୌଣସି ଅଜ୍ଞ ଲୋକର ଅଜ୍ଞତାକୁ ସମ୍ମାନ ଦେଇକିରି ଆମେ ପୁରୀର ନାମକରଣକୁ ପରିବର୍ତ୍ତନ କରିବା, ତାହେଲେ ଏହାଠାରୁ ବଳିକିରି ଆଉ ଆତ୍ମଘାତୀ ଚିନ୍ତା ଆଉ କିଛି ନ ହେଇପାରେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ନାଁ ବଦଳାନ୍ତୁ ନାହିଁ, ବରଂ ନାମବାଚକ ବିଶେଷ୍ୟକୁ ଗୁଣବାଚକ ବିଶେଷଣରେ ପରିବର୍ଦ୍ଧିତ କରନ୍ତୁ। ବହୁ ଲୋକ କହୁଛନ୍ତି ପୁରୀ ମନ୍ଦିରରେ ଭଲ ବ୍ୟବହାର ହୁଏ ନା, ତାହେଲେ କ'ଣ ପୁରୀ ମନ୍ଦିରର ବ୍ୟବହାରକୁ ଆମେ ବନ୍ଦ କରିଦେବା? ତେଣୁ ସେ କଥା ନୁହେଁ। ତେଣୁ ଅଜ୍ଞମାନଙ୍କର ବା କିଛି ଅଳ୍ପ କିଛି ଲୋକମାନଙ୍କର ଉଦାହରଣ ଦେଇକିରି ଆମେ ଗୋଟେ ନୀତିକୁ ପରିବର୍ତ୍ତନ କରିଦେବା, ଗୋଟେ ଜାତିକୁ ପରିବର୍ତ୍ତନ କରିଦେବା, ଗୋଟେ ନାମକୁ ପରିବର୍ତ୍ତନ କରିଦେବା, ଇଏ ଏକ ବୈଦିକ ସନାତନ ହିନ୍ଦୁ ଆର୍ଯ୍ୟ ସିଦ୍ଧାନ୍ତର ମୂଳ ତତ୍ତ୍ୱ ନୁହେଁ ବା କୌଣସି ଦର୍ଶନର ମୂଳ ତତ୍ତ୍ୱ ନୁହେଁ। ତେଣୁ ଅଜ୍ଞମାନଙ୍କ କଥାରେ ଆମେ ପରିଚାଳିତ ହେବା, ଇଏ ଏକ ଧୃଷ୍ଟତା ହେବ, ଆତ୍ମଘାତୀ ଚିନ୍ତା ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।